ନମସ୍କାର, ନିନୁସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ମସଲା କିଛି ନ ବାଟିକି ଚିଙ୍ଗୁଡ଼ି ତରକାରୀର ରେସିପି। ତାହେଲେ ଚାଲନ୍ତୁ ବନାଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି 500 ଗ୍ରାମର ଚିଙ୍ଗୁଡ଼ି ନେଇଯିବା। ଚିଙ୍ଗୁଡ଼ିକୁ ଭଲ ଭାବେ ସଫା କରିକି ଧୋଇକରି ରଖିନେବା। ସେଥିରେ ଫାଳେ ଲେମ୍ବୁ ବା ଅଧା ଚାମଚ ଲେମ୍ବୁର ରସ ଦେଇଦେବା, ଲୁଣ ଦେଇଦେବା ଅଳ୍ପ ଟିକେ, ହଳଦୀ ପାଉଡ଼ର ଦେଇଦେବା ଅଧା ଚାମଚ। ଏସବୁକୁ ଦେଲା ପରେ ଏହାକୁ ଭଲ ଭାବରେ ମିଶାଇ କରି 15 ମିନିଟ୍ ପର୍ଯ୍ୟନ୍ତ ମ୍ୟାରିନେସନ୍ ହେବା ପାଇଁ ରଖିନେବା। ଭଲ ଭାବେ ଏହାକୁ ଆମେ ମିଶାଇ ନେଇଛନ୍ତି। ବର୍ତ୍ତମାନ ଏହାକୁ ସାଇଡ଼ରେ ରଖିଦେବା। ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ବର୍ତ୍ତମାନ ଗ୍ୟାସ୍ ଉପରେ ଗୋଟେ କଢ଼େଇ ରଖିଦେବା ଗରମ ହେବା ପାଇଁ। କଢ଼େଇ ଆମର ଗରମ ହେଇସାରିଲା ପରେ ସେଥିରେ 4ରୁ 5 ଚାମଚ ତେଲ ଦେଇଦେବା। ତେଲ ଟିକେ ଗରମ ହେଇସାରିଲା ପରେ 3ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟି ରଖିଥିବେ, ତାକୁ ଆଡ଼୍ କରିନେବା। ପିଆଜକୁ ଟିକେ ବ୍ରାଉନ୍ କଲର୍ ଆସିଲା ବା ସଫ୍ଟ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଦେଖନ୍ତୁ, ଏଠି ଆମର ପିଆଜ ଟିକେ ଫ୍ରାଏ ହେଇକି ସଫ୍ଟ ହେଇସାରିଲାଣି। ବର୍ତ୍ତମାନ ଆମେ ସେଥିରେ ଅଦା ରସୁଣର ପେଷ୍ଟ ଦେଇଦେବା 1 ଚାମଚ। ଅଦା ରସୁଣ ପେଷ୍ଟ ଦେଇସାରିଲା ପରେ ଏହାକୁ ମଧ୍ୟ ଭଲ ଭାବରେ ଫ୍ରାଏ କରିନେବା, ଅଦା ରସୁଣର କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ। ଦେଖନ୍ତୁ, ଏଠି ଆମର ଅଦା ରସୁଣ ମଧ୍ୟ ଭଲ ଭାବରେ ଫ୍ରାଏ ହେଇସାରିଲାଣି। ଅଦା ରସୁଣ କଞ୍ଚା ବାସ୍ନା ଚାଲିଗଲାଣି। ବର୍ତ୍ତମାନ ସେଥିରେ ଆମେ 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ କରି କାଟି ରଖିଥିଲେ, ତାକୁ ଆଡ଼୍ କରିନେବା। ଏହାକୁ ଭଲ ଭାବରେ ମିକ୍ସ କରି ଟମାଟୋ ଆମର ଭଲ ଭାବରେ ସଫ୍ଟ ହେଲା ପର୍ଯ୍ୟନ୍ତ ଏହାକୁ ମଧ୍ୟ ସେହିପରି ଘୋଡ଼ାଇ କରି କୁକ୍ କରିବା। ଦେଖନ୍ତୁ, ଏଠି ଆମ ଟମାଟୋ ମଧ୍ୟ ଭଲ ଭାବରେ କୁକ୍ ହେଇସାରିଲାଣି, ଦେଖିପାରୁଥିବେ। ଏହାକୁ ଏହିପରି ଟିକେ ସ୍ପାଚୁଲା ସାହାଯ୍ୟରେ ଟିକେ ମିକ୍ସ କରିନେବା, ଯାହାଦ୍ୱାରା ଟମାଟୋ ଆମର ଭଲ ଭାବରେ ମ୍ୟାସ୍ ହେଇଯିବ। ବର୍ତ୍ତମାନ ସେଥିରେ ଆମେ ଧନିଆ ପାଉଡ଼ର 1 ଚାମଚ, ହଳଦୀ ପାଉଡ଼ର ଅଧା ଚାମଚ, ଲଙ୍କା ପାଉଡ଼ର 1 ଚାମଚ ଆଡ଼୍ କରିନେବା। ଆଡ଼୍ କରିସାରିଲା ପରେ ଏହାକୁ ଭଲ ଭାବରେ ମସଲା ସହିତ ଆମେ କଷି ନେବା। ଏହାକୁ ମଧ୍ୟ ଘୋଡ଼ାଇ କରି 1 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। ଦେଖନ୍ତୁ, ଏଠି ଆମର ମସଲା ସବୁ ଭଲ ଭାବରେ କଷି ହେଇସାରିଲାଣି। ବର୍ତ୍ତମାନ ସେଥିରେ ମ୍ୟାରିନେସନ୍ କରିକି ରଖିଥିବା ଚିଙ୍ଗୁଡ଼ିକୁ ଆଡ଼୍ କରିନେବା। ଚିଙ୍ଗୁଡ଼ିକୁ ଆଡ଼୍ କରିସାରିଲା ପରେ ଏହାକୁ ଭଲ ଭାବରେ ଆମେ ମିଶାଇ ନେବା। ଦେଖନ୍ତୁ, ଭଲ ଭାବରେ ମିଶାଇ ସାରିଲା ପରେ ଏହାକୁ ଏହିପରି ଖୋଲାରେ ଆମେ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମସଲା ସହିତ ଚିଙ୍ଗୁଡ଼ିକୁ କଷି ନେବା। ଦେଖନ୍ତୁ, ଏଠି ମସଲା ସହିତ ଆମେ ପ୍ରାୟ 10 ମିନିଟ୍ କଷି ସାରିଲେଣି। ବର୍ତ୍ତମାନ ସେଥିରେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଆଗରୁ ମଧ୍ୟ ଆମେ ଲୁଣ ଦେଇଛନ୍ତି, ସେଥିପାଇଁ ଦେଖିକରି ଲୁଣ ଦେବେ। 1 ଚାମଚ ମିଟ୍ ମସଲା ମୁଁ ଦେଇଦେଉଛି, ଅଧା ଚାମଚ ଗରମ ମସଲା ଦେଇଦେଉଛି। ଏସବୁକୁ ଦେଲା ପରେ ଏହାକୁ ଭଲ ଭାବରେ ମିକ୍ସ କରି ଆଉ 1 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ଦେଖନ୍ତୁ, ଏଠି ଏହାକୁ ମୁଁ ଭଲ ଭାବରେ କଷି ନେଇଛି। ବର୍ତ୍ତମାନ ସେଥିରେ ଦରକାର ଅନୁସାରେ ପାଣି ଦେଇଦେବା। ମୁଁ ଏଠି 1 ଆଉ ଅଧା କପ୍ ପାଣି ଦେଉଛି। ଆପଣଙ୍କୁ ଯେତିକି ଗ୍ରେଭି ଦରକାର ତା ଅନୁସାରେ ଏଠି ପାଣି ଦେବେ। ମୁଁ ଏଠି ପ୍ରଥମେ 1 କପ୍ ଦେଲି, ତାପରେ ଆଉ ଅଧା କପ୍ ଦେଇଛି। ଏହାକୁ ଭଲ ଭାବରେ ମିଶାଇ ନେବା। ମିଶାଇ ସାରିଲା ପରେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେପର୍ଯ୍ୟନ୍ତ ଚିଙ୍ଗୁଡ଼ି ଆମର କୁକ୍ ନ ହେଇଛି। ଚିଙ୍ଗୁଡ଼ି ତ କୁକ୍ ହେବା ପାଇଁ ବହୁତ କମ୍ ଲାଗିଥାଏ, ଏହା 10ରୁ 15 ମିନିଟ୍ରେ ରେଡ଼ି ହେଇଯିବ। ଦେଖନ୍ତୁ, ଏହାକୁ ଆମେ ଭଲ ଭାବେ ମିଶାଇ ଯାଇଛନ୍ତି। ବର୍ତ୍ତମାନ ଏହାକୁ ଘୋଡ଼ାଇକି ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ କୁକ୍ ହେଲା ପରେ ମୁଁ ଏହାର ଘୋଡ଼ଣୀକୁ ବାହାର କରି ଆଉଥରେ ଟିକେ ମିଶାଇ ନେଉଛି।
ମିଶାଇ ସାରିଲା ପରେ ଏହାକୁ ଘୋଡ଼ାଇ କରି ଆଉ କିଛି ସମୟ କୁକ୍ କରିବା। ଦେଖନ୍ତୁ, ଏଠି ଟୋଟାଲ୍ 15 ମିନିଟ୍ ହେଇସାରିଲାଣି। ଘୋଡ଼ଣୀକୁ ବାହାର କରି ମୁଁ ଏଥିରେ ଅଳ୍ପ ଟିକେ କସୁରୀ ମେଥି ରଖିଥିଲି, ତାକୁ ଆଡ଼୍ କରିନେଉଛି। ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଅଛି, ତାହେଲେ ଧନିଆ ପତ୍ର ମଧ୍ୟ ଆଡ଼୍ କରିପାରିବେ। ଏହାକୁ ଆଉ ଥରେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏଠି ଆମର ଚିଙ୍ଗୁଡ଼ି ଭଲ ଭାବରେ କୁକ୍ ହେଇସାରିଲାଣି। ଏଠି ମୋତେ ଟିକେ ଗ୍ରେଭି ଅଧିକ ଲାଗୁଛି, ସେଥିପାଇଁ ମୁଁ ଏହାକୁ ଖୋଲାରେ ଆଉ 1ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବି। ଯଦି ଆପଣଙ୍କୁ ଟିକେ ଗ୍ରେଭି ଅଧିକା ଦରକାର, ତାହେଲେ ଆପଣ ଏହି ଷ୍ଟେଜ୍ରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ମଧ୍ୟ ସର୍ଭ କରିପାରିବେ। ଦେଖନ୍ତୁ, ଏଠି ମୁଁ 3 ମିନିଟ୍ ଖୋଲାରେ କୁକ୍ କଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ଏଠି ଆମର ଚିଙ୍ଗୁଡ଼ିର ଗ୍ରେଭି ଟିକେ ଥିକ୍ ହେଇସାରିଲାଣି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଚାଲନ୍ତୁ, ଏହାକୁ ଆମେ ସର୍ଭ କରିବା। ଦେଖନ୍ତୁ, ଏଠି ଚିଙ୍ଗୁଡ଼ି ତରକାରୀକୁ ମୁଁ ପ୍ଲେଟ୍ରେ ସର୍ଭ କରିନେଇଛି। ଏହାକୁ ଆପଣ ଗରମ ଗରମ ଭାତ, ରୁଟି, ପରଟା, ନାନ୍ ଯେଉଁ ସହିତ ଖାଇଲେ ମଧ୍ୟ ଏହାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଦେଖିଲେ ତ, କେତେ କମ୍ ସମୟ ମଧ୍ୟରେ ପୁରା ସହଜରେ ବିନା ମସଲା ବାଟିକି ମଧ୍ୟ ଆମେ ଚିଙ୍ଗୁଡ଼ି ତରକାରୀ ବନାଇ ନେଲେ। ଏହିପରି ଚିଙ୍ଗୁଡ଼ି ତରକାରୀକୁ ଘରେ ଥରେ ନିଶ୍ଚୟ ବନାନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ମୁଁ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଏହାକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭଙ୍କ ସହିତ ଏହାକୁ ସେୟାର କରିଦିଅନ୍ତୁ ଏବଂ ଆଗକୁ ଆସୁଥିବା ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।